ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅର୍ଜୁନ ପୁରା ରାଗି ଯାଇଛନ୍ତି, କହିଛନ୍ତି ତାହେଲେ ଏଇଠି ଆଜି ଗୋଟେ ମୃତ୍ୟୁ ହେଇକି ହିଁ ରହିବ କହିକି ସେ ଛୁରୀ କାଢ଼ିକି ତାଙ୍କ ଝିଅକୁ କାଟି ଦେଇଛନ୍ତି। ତ ଏହାପରେ ଯେତେବେଳେ ଚିକି ଦେଖିଛନ୍ତି, ସେ ଶକ୍ତି ଶକ୍ତି କହିକି ତ ଧରି ଦେଇଛନ୍ତି ଆଉ ତାଙ୍କ ଯାହା ଝିଅ ପୁରା ଠିକ୍ ଅଛି। ଏହା ଦେଖିକି ରାମ କହିଛନ୍ତି, ଲାଷ୍ଟ ଟାଇମ୍ ତୁ ମୋତେ ବହୁତ ମାରିଥିଲୁ ନା, ଏବେ ମୁଁ ମୋର ତୋତେ ମାରିବାର ସମୟ ଆସିଯାଇଛି। ତ ଠିକ୍ ସେତେବେଳେ ସେ ଯେମିତି ମାରିଛନ୍ତି, ଚିକି ଝିଅକୁ ଧରିକି ସେଠାରେ ଦୌଡ଼ିବାକୁ ଲାଗିଛନ୍ତି। ଗୁଣ୍ଡାମାନେ ତାକୁ ଘେରି ଯାଇଛନ୍ତି। ଏହାପରେ ଚିକି କହିଛନ୍ତି, ଶକ୍ତି, ସେପଟେ ତୋ ବାପା, ତୋ ଦାଦା ଆଉ ପରିବାର ସମସ୍ତେ ଅନ୍ୟାୟ ପାଇଁ ଫାଇଟ୍ କରୁଛନ୍ତି, ତାହେଲେ ଆମେ ତୁ ଆଉ ମୁଁ କେମିତି ପଛରେ ରହିପାରିବା? ଚିକି କହିଛନ୍ତି, ଆକ୍ସନର ସମୟ ଷ୍ଟାର୍ଟ, ଲାଷ୍ଟ ଆଡ଼ଭେଞ୍ଚର ପାଇଁ ତୁ ରେଡ଼ି ନା ଶକ୍ତି? ସବୁ ରୂପରେ 9ଟା ରୂପରେ ବାସ କରିଥାଏ ସବୁ ମାଆଙ୍କ ଭିତରେ। ଆଜି କାଳୀଙ୍କ ରୂପ ଦର୍ଶନ କରିବା ପାଇଁ ଚିକି ଜମାରୁ ମାଇଣ୍ଡ କରିବନି କହିକି, ଜୟ ଦେବୀ ମାଆଙ୍କର କହିକି ଚିକି କ'ଣ କରିଛନ୍ତି, ସମସ୍ତଙ୍କ ସହିତ ଯୁଦ୍ଧ କରିଛନ୍ତି। ରୁହି କହିଛନ୍ତି, ଇଡ଼ିଏଟ୍ କୋଉଠିକାର, ତଲୱାର ଧରିକି ଯୁଦ୍ଧ କରାଯାଏ, ତଳେ ପଡ଼ନ୍ତିନି। ଏହାପରେ ନିଜେ ଉଠେଇଛନ୍ତି। ତ ଚିକି କହିଛନ୍ତି, ସବୁଠୁ ବଡ଼ ଇଡ଼ିଏଟ୍ ତୁ ରୁହି, ଆଜିଠାରୁ ତୁ ମୋ ପିଠି ଛୁରୀ ସବୁକିଛି ମାରି ଦେଇଛୁ, ତୁ ତ ତଲୱାର ଧରିଦେଲୁ, ତୋର ଯଦି ସାହସ ଅଛି ପ୍ରଥମ ଥର ପାଇଁ ମୋ ସହିତ ତୁ ଆଟାକ୍ କର, କର ଆଟାକ୍। ତ ଦୁଇ ଜଣ ଯାକ ଲଢ଼େଇ କରିବାକୁ ଲାଗିଛନ୍ତି। ଚିକି କହିଛନ୍ତି, ରୁହି, ଆମ ଦୁଶ୍ମନୀର ବହୁତ ସମୟ ହେଇଗଲାଣି, ଚାଲ ଆମେ ଆକୁ ଆଜି ଶେଷ କରିବା। ତ ଏହାପରେ ପୋଲିସ ଆସିକି ପହଞ୍ଚି ଯାଇଛନ୍ତି। କହିଛନ୍ତି, ହେଇ ସବୁ ବନ୍ଦ କର। ସମସ୍ତଙ୍କୁ ଧରିଛନ୍ତି। ଆଉ ଇନ୍ସପେକ୍ଟର ରୁହିଙ୍କୁ କହିଛନ୍ତି, ଆଙ୍କୁ ବି ଧର, ଏ ମ୍ୟାଡ଼ାମଙ୍କର ଜୁର୍ମ ଲିଷ୍ଟ ବହୁତ ଲମ୍ବା, ଆଙ୍କୁ ସାରା ଜୀବନ ଆଜି ଜେଲରେ କାଟିବାକୁ ପଡ଼ିବ। ତ ଏହାପରେ ରୁହି କହିଛନ୍ତି, ଛାଡ଼ ଛାଡ଼ ମୋତେ ଛାଡ଼। ଏପଟେ ଅର୍ଜୁନକୁ ବି ପୋଲିସ ଧରିଛନ୍ତି ମାଡ଼ି ବସିକି। ଚିକି କହିଛନ୍ତି, ଇନ୍ସପେକ୍ଟର ସାର୍, ଇଏ ଆଉ ଏ ଅର୍ଜୁନ ମୋତେ, ମୋ ପରିବାର, ମୋ କୁନି ଝିଅକୁ କିଡ଼ନାପ୍ କରିଥିଲେ। ଏମାନଙ୍କୁ ଦୁନିଆର ସବୁଠାରୁ ବଡ଼ ଦଣ୍ଡ ମିଳିବା ଦରକାର, ସମସ୍ତଙ୍କୁ କଷ୍ଟ ଦେବା, ଦୁଃଖ ଦେବା ଆଉ ମାରିବା ଅପରାଧରେ। ତ ଚିକି କହିଛନ୍ତି, ରୁହି, କାଶ ତୁ ଏ କଥା ବୁଝିପାରିଥାନ୍ତୁ, ପରିବାର ସାଥ ରହିଲେ ସମସ୍ତେ ଖୁସିରେ ରୁହନ୍ତି କି ନା କି ପରିବାରକୁ ଭାଙ୍ଗି ପାରିଲେ। କାଶ ତୁ ବୁଝିପାରିଥାନ୍ତୁ, ଅନାଥ ରହିବା କଷ୍ଟଠୁ ପରିବାର ଖୁସି କେତେ ବଡ଼ ହେଇଥାଏ। କାଶ ତୁ ବୁଝିପାରିଥାନ୍ତୁ ରୁହି, ଏଇ ପରିବାର ଆମ ପାଇଁ ତୋତେ କେତେ ଭଲ ପାଇବା ଦେଇଥିଲା। ଯଦି ଟିକେ ବଦଳିଥାନ୍ତୁ ନା ରୁହି, ତାହେଲେ ଆଜି ଆଉ ଏବେ କେତେ ସୁନ୍ଦର ଜୀବନ ବଞ୍ଚିଥାନ୍ତୁ। ହେଲେ ନା, ଲୋଭ ଆଗରେ ନା ତୋତେ କେବେ କିଛି ଦେଖାଯାଏ, ନା ତୁ କେବେ କିଛି ଦେଖିବା ପାଇଁ ଚେଷ୍ଟା କରିଛୁ, ନା ତୋତେ କିଛି କେବେ ଦେଖାଯିବ, ନା ତୁ କେବେ ବି ଦେଖିପାରିବୁନି। ତ ରୁହି କହୁଛନ୍ତି, ତମମାନେ ମୋତେ ଭୁଲି ଯାଉଛ, ଯେଉଁ ଘର ଆଉ ପରିବାର କଥା କହୁଛୁ ସେମାନେ ଏବେ ହେଉଛନ୍ତି ରାସ୍ତାର ଭିକାରୀ, ଆଉ ମୁଁ ଏ ରୁହି ହେଉଛି ଅଗସ୍ତି ନିବାସର ସବୁକିଛି। ରାମ କହିଛନ୍ତି, ରଙ୍ଗ, ତୁ ଏ ଅଗସ୍ତି ନିବାସର କିଛି ନୁହଁ। ତ ରୁହି କହିଛନ୍ତି, ସେଇଟା ଛାଡ଼ ଛାଡ଼ ମୋତେ ଛାଡ଼। ପୋଲିସକୁ ଯେମିତି କହିଛନ୍ତି, ତ ରୁହି କହିଛନ୍ତି, ତମେମାନେ ରୁହିକୁ ଆରେଷ୍ଟ କରିବାକୁ ଆସିଛ ନା? ହଁ, ସବୁକିଛି ରୁହି କରିଛି ବୋଲି କହୁଛ, ବଟ୍ ମୁଁ ତ ରୁହି ନୁହେଁ, ମୁଁ ନିଶା, ମୁଁ ନିଶା। ତାହେଲେ କେଉଁ ଅପରାଧରେ ମୋତେ ଆରେଷ୍ଟ କରିବ କୁହ, କୁହ? କରିପାରିବନି ତ ମୋତେ ଆରେଷ୍ଟ। ତ ଚିକି କହିଛନ୍ତି, ଆଚ୍ଛା ତୁ ନିଶା, ଭାବି ଚିନ୍ତି କହ ରୁହି। ତ ରୁହି କହିଛନ୍ତି, ଅଫକୋର୍ସ ମୁଁ ରୁହି ନୁହଁ, ମୁଁ ରୁହି ହେଇକି କାହିଁକି ଆରେଷ୍ଟ ହେବି, ମୁଁ କାହିଁକି ଜେଲ୍ ଯିବି? ତ ଚିକି କହିଛନ୍ତି, ତାହେଲେ ଏ ଘରର ପ୍ରପର୍ଟି ତ ରୁହିର ନା? କାହିଁକି ଏ ଘରର ପ୍ରପର୍ଟି, ଏ ଘର ଅଗସ୍ତି ନିବାସ ଆମେ ତ ରୁହି ନାଁରେ କରିଥିଲୁ, ତାହେଲେ ତୁ ତ ରୁହି ନୁହଁ, ତାହେଲେ ଏସବୁ ତୋର କେମିତି ହେବ? ତ ଏହାପରେ ପୋଲିସ କହିଛନ୍ତି, ଆଉ ନିଶାଙ୍କ ବିରୁଦ୍ଧରେ ବହୁତ କମ୍ପ୍ଲେନ୍ ଅଛି। ଲାଷ୍ଟ ଟାଇମ୍ ପୋଲିସ ଷ୍ଟେସନ complain ଖସିଯିବା ପାଇଁ ତମେ ପୁରା ପୋଲିସ ଷ୍ଟେସନକୁ ନିଆଁ ଲଗେଇ ଦେଇଥିଲ, ଆଉ ସେ କମ୍ପ୍ଲେନ୍ ମଧ୍ୟ ତମ ନାଁରେ ଅଛି। ଫ୍ରେଣ୍ଡସ୍, ଆଗକୁ କେମିତି ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।